କହିପାରିବ।
ସତେ ପୁଅ।
ହଁ।
ମାଛର କଳମଳ କେଉଁଠୁ ଜଣା ନା ଆଉ କାହାର କି ଶକ୍ତି ଅଛି କାହାକୁ ଜଣା, ସମସ୍ତେ ଜଣା ହେଇଯିବ କି? ଯାହାକୁ ଜଣା ହେବା ଜଣା ହବ ନା ଆଉ।
ବାଇଆରେ।
କାହାର କି ଶକ୍ତି ଅଛି ପିଲାକୁ ଜଣା। ଆଉ
ବାୟା ପାଖରେ କି ଶକ୍ତିଟା ଅଛି?
ପିଲାକୁ ଜଣା। ମାଛର କଳମଳ କେଉଁଠୁ ଜଣା?
ହଁ।
ଆଉ
ପିଲା ବୋଲେ ବାୟା ପାଖରେ କେତେ ଶକ୍ତି ଅଛି ପିଲାକୁ ଜଣା।
କାଠ ଭିତରେ କେତେ ମଞ୍ଜ ଅଛି କଣ ଅଛି ବାଡ଼େଇକି ଜଣା।
ଶୁଣ ବାୟା, ଇଆଡ଼ା ବାୟାରେ, ବାୟାରେ।
ଡାକୁଛି ମତେ।
হ্যাঁ, ହଲୋ ଆରେ ବାୟା।
ମାମୁଁ,
হ্যাঁ।
ମତେ ଡାକୁଛୁ?
ନାଇଁ, ତତେ ଡାକୁନି, ତତେ ଡାକୁନି, ସେ ଗଛ ପତ୍ରକୁ ଡାକୁଛି। 50 ଥର ଡାକିବାକୁ କହୁଛି, ମାମୁଁ ଡାକୁଛୁ। ଏଇଟା ବାୟାରେ।
ହ୍ୟାଲୋ।
ଓମ
ସାଉଣ୍ଡ କଣ ନା କହୁନି ଗୁଡ଼ା।
ସାଉଣ୍ଡ ଦଉନି, ହାରମୋନି ହଳ ସାଉଣ୍ଡ ଦଉନି।
ହଁ।
ଆରେ ଭାଇଆ, ପିଲା ଗୋଟେ ପ୍ରଶ୍ନ ପଚାରିଛି।
ହଁ। ଆରେ ତୁ ଏବେ ଜାଣିଥିଲି ପରା।
ଏଇଟା ବି ଏଇଟା ନିଅ, ଏଇଟା
ଆଁ, ନା ରଖିଦେଇଥିଲି ସେଠି।
ଭାଇରେ,
ହଁ।
ପିଲା ଗୋଟେ ପ୍ରଶ୍ନ ପଚାରିଛି।
ପିଲା ପ୍ରଶ୍ନ ପଚାରିଛି।
ଆକାଶର କଇଁକୁ ଚିଲିକାର ମାଛ ଯେମିତିକା ବନ୍ଧୁ, ଅର୍ଜୁନ ତାଙ୍କର ସେମିତିକା ବନ୍ଧୁ।
ହଁ। ହଁ। ହେଇଥିବ ହେଇଥିବ।
ଆକାଶର କଇଁ ରହିଲା ଗଛରେ, ଚିଲିକାର ମାଛ ରହିଲା ପାଣି ଭିତରେ।
ହଁ। ହଁ।
ଏତେ ଦୂରତାରେ ବନ୍ଧୁ କେମିତି ହେଲା?
ବନ୍ଧୁ କେମିତି ହେଲା ବୋଲି କଣ
ହାଣ୍ଡିରେ।
ସମସ୍ତଙ୍କୁ ନିଦ ପଳେଇବ।
ମତେ କଣ ପ୍ରଶ୍ନ ପଚରା ପଚାରୁଛୁ କଣ? ବନ୍ଧୁ କେମିତି ହେଲା? ବନ୍ଧୁ କେମିତି ହେଲା ପ୍ରଶ୍ନ ପଚରା ପଚାରୁଛୁ କଣ?
ପ୍ରଶ୍ନ ପଚାରିଲା ଭଳିଆ ପଚାରୁଛି ବୋଲୁଛୁ।
ଆଉ କଣ?
ପ୍ରଶ୍ନ ଏକା ପଚାରୁଛି, ପ୍ରଶ୍ନ ଏକା ତତେ ପଚାରୁଛି।
ଆ ମତେ ପ୍ରଶ୍ନ ପଚାରୁଛୁ ମାହାଳିଆ।
ହଁ, ମାହାଳିଆ ମାନେ କଣ ପଇସା ଦେଇକି ତୋତେ ପ୍ରଶ୍ନ ପଚାରିକି
ଲୋକମାନେ କେମିତି 50 ଟଙ୍କା କି 100 ଖୁଞ୍ଚିକିରି ଗୋଟେ ପଚାରୁଛନ୍ତି।
କାହିଁ କିଏ ଖୁଞ୍ଚିକିରି ପଚାରୁଛନ୍ତି କି ହେଲେ?
ଆଜି କିଏ ପଚାରୁନାହାନ୍ତି, ପଚାରିବେ ଲୋକମାନେ ପଇସା ନେଇକି ଭାବୁଛନ୍ତି କେତେ ଟଙ୍କା ଦେଲେ ପ୍ରଶ୍ନ ପଚାରିଲେ ସୁନ୍ଦର, 50 ଟଙ୍କା ଦେଲେ ସୁନ୍ଦର ନା 100 ଟଙ୍କା ଦେଲେ ସୁନ୍ଦର, ମନରେ ଭାବୁଛନ୍ତି।
ହଁ ବାପ, ଆଉ ପ୍ରଶ୍ନ ପଚାରେ ନା, ବୁଝିଲୁ?
ହଁ।
ପ୍ରଶ୍ନର ଉପଯୁକ୍ତ ସମୟ ନାହିଁ। ତେଣୁ ପ୍ରକୃତରେ ମତେ କହ, ଆକାଶରେ କହିବୁ ଚିଲିକାର ମାଛ ବନ୍ଧୁ କେମିତି ହେଲା?
ହଁ, ମତେ ପଚାରୁଛୁ, ମୁଁ ଗୋଟେ ପଚାରିବି କହିଲେ ମୁଁ ହେଲେ କହିବି, ମୁଁ ହେଲେ ତୋତେ ଗୋଟେ ପଚାରିବି।
ହଁ, ଆଉ ପଚାର ବାପା, ଆଉ ପଚାରେ ନା, ମତେ ଖାଲି କହ ବନ୍ଧୁ କେମିତି ହେଲେ?
ମାମୁଁ, ବନ୍ଧୁ କେମିତି ହେଲେ?
ଓ ହଁ,
ଆମ୍ବିଳା ହେଲେ।
ଆମେ ହେଲେ ଝିଅ ଜଗାମଣି,
ହଁ।
ପ୍ରତିରେ
ତମେ କଣ ଆମେ ହାଣ୍ଡିରେ ବନ୍ଧୁ ଆଣିଥିଲ?
ନାଇଁ ତ, ଏହାର କାରଣ ଅଛି।
ଆଉ କଣ?
ନିଜେ ଅର୍ଜୁନ ପୋଷ୍ୟ ରାକ୍ଷସକୁ ବଧ କରି
ନିଜେ ଅର୍ଜୁନ ବୈଶ୍ୟ ଦୈତ୍ୟକୁ ବଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ,
ମୁଁ ସେଇ ସତ୍ରାଜିତ ରାଜାଙ୍କର ଝିଅ।
ତମେ ସତ୍ରାଜିତ ରାଜାଙ୍କର ଝିଅ।
ନାମଟି ମୋର ସତ୍ୟଭାମା ଦୂତ।
ତମ ବାପାଙ୍କ ନାମ?
ସତ୍ରାଜିତ।
ତମ ବାପାଙ୍କ ନାମ?
ସତ୍ରାଜିତ।
ମାଙ୍କ ନାମ?
ଯାଦୁଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ସ୍ୱାମୀଙ୍କ ନାମ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଆଉ କୋଉଠି ପପୁନା ଗାଲଟା ଫଟେଇ ଦେଇଦେବୁ।
ସୁବିଧାର ପୁଅ।
କହୁଛି ପପୁନା।
ଶ୍ରୀକୃଷ୍ଣ କେତେ ନା ଗୋଟେ ନା କି?
ହଁ, ପପୁନା ଗୋଟେ ନାଁ ଶ୍ରୀକୃଷ୍ଣଙ୍କର।
ଗୋଟେ ନା କି? ସହସ୍ର ନା ଅଛି।
ହଁ, ହେଲେ ମା, ତମେ ପ୍ରକୃତରେ ସତ୍ୟଭାମା।
କୁହ। ପ୍ରକୃତ।
ଏ କାଳ ପଡ଼ିଗଲା ହେ, ଏ କାଳ ପଡ଼ିଗଲା ହେ, ହାୟ ବୀର ଅର୍ଜୁନ,
ହଁ।
ପାଳ ପଡ଼ିଗଲା ହେ।
ହାୟ ବୀର ଅର୍ଜୁନ, କାଳ ପଡ଼ିଗଲା ହେ। କାଳ ପଡ଼ିଗଲା ହେ। ନଜାଣି ନ ଶୁଣି, ନଜାଣି ନ ଶୁଣି, ନଜାଣି ନ ଶୁଣି, ସତ୍ୟଭାମାଙ୍କୁ ଯେ କଲ ବନ୍ଧନ, କାଳ ପଡ଼ିଗଲା ହେ, ହାୟ ବୀର ଅର୍ଜୁନ, ବାବୁ,
ହଁ,
ଆପଣ ନିଜେ ମଣିଭଦ୍ର ପର୍ବତରେ ସିଂହ ଦୈତ୍ୟକୁ ବିନାଶ କରି ଯାହାକୁ ଉଦ୍ଧାର କରି ଆଣି, ଏ ହେଉଛନ୍ତି ସକଳଙ୍କ ରାଜାଙ୍କର ଝିଅ,
ଆଚ୍ଛା, ହଁ,
ହଁ
ଭଗବାନ କୃଷ୍ଣଙ୍କର ଭରଣୀ, ନିଜେ ସତ୍ୟଭାମା ଆପଣଙ୍କ ନିକଟକୁ ଆସିଛନ୍ତି।
ଆଚ୍ଛା, ରକ୍ଷକ ଯଦ୍ୟପି ସତ୍ୟଭାମା, ତାହେଲେ ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାକୁ ବିବାହ କରିବା ସମୟରେ ସେ ସମୟରେ ଅନ୍ୟ କାହାରିକୁ ବିବାହ କରିଛନ୍ତି, ସେ କଣ କହିପାରିବେ?
ବାବୁ, ଯଦ୍ୟପି ସେ ସତ୍ୟଭାମା ସମୟରେ
ହଁ,
ବାପ
ଯଦ୍ୟପି କହିବେ, ତାହେଲେ ମୁଁ ବିଶ୍ୱାସ କରିବି ସେ ସତ୍ୟଭାମା ବୋଲି।
ନହେଲେ ତମେ ଏବେ ମଧ୍ୟ ବିଷ ଖାଇଲନି କାହିଁ?
ତୁ ଖାଉନୁ ବିଷଟା।
ଏବେ କହିଲ
ଆରେ ବିଶ୍ୱାସ କରିବି ନାହିଁ ତମର।
ଆଜ୍ଞା, ସେ କଥା ମୋତେ ପୂର୍ବରୁ କହିସାରିଛନ୍ତି ଯେ କି ଭଗବାନ କୃଷ୍ଣ ସତ୍ୟଭାମାକୁ ବିବାହ କରିବା
ହଁ,
ପିଲା କହିବ ନା, ପିଲା କହିବ ନା, ତୁ କହିଲେ ହେଇଯାଉଛି
ସମୟରେ, ହରେ ଆଜ୍ଞା, ଯୋଉ ସମୟରେ ଯୋଉ କାମ କରିବାକୁ ପଡିବ, ସବୁ ସମୟରେ ସବୁ କାମ କରିବାକୁ ହବନି, ବୁଝିଲେ କି?
ନା? ଘରେ ଥିଲେ ମଧ୍ୟ କାମ କରି ହବନି।
ହେଲେ ମା ଆଜ୍ଞା କହିଲେ, ଭଗବାନ ତୁମକୁ ବିବାହ କରିବା ସମୟରେ ଅନ୍ୟ କାହାରିକୁ ବିବାହ କରିଥିଲେ ତମେ ଟିକେ କଥା ଆକାରରେ କହିଦବ ନା?
ଆଚ୍ଛା, ହଁ, କଥା ଆକାରରେ କହିଦେବି।
ହଁ, ସମୟ ନାହିଁ, ଜାଗା ଜାଗା ଦେଖିକି କହିବାକୁ ପଡିବ।
ସମୟ ନାହିଁ, 5 ବନ୍ଦ ନାଟ ସମୟ ତମେ ଖାଲି ନମ୍ବେଲେ ହବ କି?
ପ୍ରତିହାର ଶ୍ରୀକୃଷ୍ଣ ମତେ ବିବାହ କରିବା ସମୟରେ
ଓ ଭଗବାନ କୃଷ୍ଣ ତମକୁ ବିବାହ କରିବା ସମୟରେ
ପାତାଳପୁରର କନ୍ୟା ଜମ୍ବୁବତୀକୁ ମଧ୍ୟ ବିବାହ କରିଛନ୍ତି।
ପାତାଳ କୂଳର ଜମ୍ବୁବତୀ କନ୍ୟାକୁ ମଧ୍ୟ ବିବାହ ଏଇଟା ହଉଛି ରାଇଟ ଆନ୍ସର ଆଜ୍ଞା।
କରିଛନ୍ତି। ହଁ।
ଧରିଦେବି କୁହ, ପିଲା ଧରିଦେବି କି ସେଠି?
କଣ ଘରୁ ତ ଆସେ ଆଉ କଣ ହାତ ଓ ମନରେ ପଇସା
ଆଉ ପଡ଼ିଯିବନି ମୁଣାଲେ।
ନେ ଆଜ୍ଞା। ସେମାନେ କହିଲେ ଭଗବାନ କୃଷ୍ଣ ଯେ କି ସତ୍ୟଭାମାଙ୍କୁ ବିବାହ କରିବା ସମୟରେ ପାତାଳ କୂଳରେ ଜମ୍ବୁବତୀ କନ୍ୟାକୁ ମଧ୍ୟ ବିବାହ କରିଥିଲେ, ତେଣୁ ଆଉ ସନ୍ଦେହ ନାହିଁ ଆଜ୍ଞା, ପ୍ରକୃତରେ
କଣ କହିଲେ? ହଁ, ଆଚ୍ଛା, ପ୍ରକୃତରେ ସତ୍ୟଭାମା।
ହଁ ବାବୁ,
ଆଚ୍ଛା ରକ୍ଷକ, ଯଦ୍ୟପି ସତ୍ୟଭାମା, ତେବେ ନିଶାର୍ଥ ସମୟରେ
ଯଦ୍ୟପି ସେ ସତ୍ୟଭାମା ଅର୍ଦ୍ଧରାତ୍ର ସମୟରେ
ଏ ମୋର ନାଟକ ମନ୍ଦିରକୁ ଆସିବାର ଅଭିପ୍ରାୟ କଣ ଟିକେ ବୁଝିଗଲି ଆସ।
ଆପଣଙ୍କର ନାଟକ ମନ୍ତ୍ରକୁ କାହିଁକି ଆସିଛି?
କାହିଁକି ଆସିଛନ୍ତି?
ଏ ଭାଇ ଜିମାମଣି, ତମେ ଯଦି ସତ୍ୟଭାମା
ହଁ, ଓହୋ, ହଁ
ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା।
କୃଷ୍ଣଙ୍କର ଭରଣୀ, କୃଷ୍ଣଙ୍କର ଅନ୍ତପୁରରେ ରହିବା କଥା ନା ନାହିଁ?
ହଁ ହଁ,
କୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି,
ମୋ ଆଖଡ଼ାରେ ମୁଁ ଏକଲା ଶୋଇଥିଲି ନା, ସେଠି ଗଲେ ନହେଲେ।
କୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ଅର୍ଦ୍ଧରାତ୍ର ସମୟରେ ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ହଁ,
ଏକଲା ଆସିଛ ନା କାହାକୁ ସାଙ୍ଗରେ ଧରିକି ଆସିଛ?
ମୁଁ ଏକୁଟିଆ ଆସିନି, ମୋ ସାଙ୍ଗରେ ମୋ ଗେହ୍ଲି ନଣନ୍ଦ ସୁଭଦ୍ରାଙ୍କୁ ନେଇ ଆସିଅଛି ମୁଁ।
ଆଉ କାହାକୁ ଆଣିଛ? ଆଉ ସିଏ କୁଆଡ଼େ ଉଡ଼ି ପଳେଇ? ମୋ ନାଁରେ କହିଲେ ହେଇଥାନ୍ତା, ସାଙ୍ଗରେ ମିଶେଇ ଗଲେ ହବନି?
ତୋ ନାଁରେ କହିବାକୁ ପଡିବ।
ତମ ଆଧାର କାର୍ଡ ସାଥିରେ କିଏ ପାନ କାର୍ଡଟା, ଭୋଟ କାର୍ଡ ସବୁ ଗୁନ୍ଥି ଛାଡ଼ି ଦେଇଛି।
ହେଲେ ତମ ସାଙ୍ଗରେ ତମ ନଣନ୍ଦକୁ ଧରିକି ଆଇଛ।
ହଁ ହଁ
ଇଏ ତମର ନଣନ୍ଦ, ଇଏ ତମର ନଣନ୍ଦ।
ଭାଉଜ ହେଇଥିଲେ ଦିଅ ହେଲା, ଭାଉଜ ହେଇଛି, ଖାଲି ମାଉଁସ ଦି କମିଗଲା ମୋର, ଖାଲି କଣ୍ଟା କଣ୍ଟିକ ମୋର ଅଛି ହେଲା, ଖାଲି କଣ୍ଟା
ମାଉସ ମାଉସ ଏ ଭାଇ, ମାଉସ ଦି ପୁଳା କମିଗଲେ
କଣ୍ଟା କଣ୍ଟିକ ମୋର ଅଛି ଦେଖୁନି, ଆଉ ଦେହରେ ତ ମୋର ମାଉଁସ ନାହିଁ, ମୁଁ କି ଭାଉଜ ହେବି ଆଉ?
ବାୟା 2 କେଜି କିଣି ଆଣିକି ଲଗେଇଲୁ। ହେଲେ ଇଏ ତମର ନଣନ୍ଦ, ଇଏ ତମର ନଣନ୍ଦ, ତମେ ଭାଉଜ। ୟାଙ୍କର ନାଁ କଣ?
ନନ୍ଦନ ଭାଉଜ ଆଇଛ ରେ? ଗାଡ଼ି ପାଖକୁ, ଗାଡ଼ି ପାଖକୁ ନନ୍ଦନ ଭାଉଜ ଆଇଛ?
ଚାରି ପିଲା କିଏ?
ନାଇଁ, ମୁଁ କିଛି ଦୁଆର ପିଲା କରନ୍ତି, ଦୁଆର ପିଲା କେତେବେଳେ ଆଇବ ରେ? ଦୁଆର ପିଲା ବାହାରିନି ରେ?
ଆଉ ଦୁଆର ପିଲା ବୋଲୁଛୁ, ଚାରି ପିଲା ବୋଲୁଛୁ।
କଣ ଦୁଆର ପିଲା ବାହାରିବନି ରେ? ଆଉ ନାଇଁ ନାଇଁ, ବାହାରିବ ଯେ ଟିକେ।
ବାହାର କଥା ଶୁଣୁନି, ବାହା 90 ବେଳା ବନ୍ଦ କରିବ। ହେଲେ ମା, ଇଏ ତମର ନଣନ୍ଦ, ୟାଙ୍କର ନାଁଟା କଣ?
ହଁ, ତୁମେ ତାଙ୍କୁ ପଚାରି ବୁଝିନିଅ।
କିଏ ତମେ କୁଆଡେ ଯାଇଛ କି?
ମୁଁ ତାଙ୍କ ସାଥିରେ ଖାଲି ତାଙ୍କୁ ଟିକେ ସାହାଯ୍ୟ କରିବାକୁ ଆସିଥିଲି।
ଓହୋ,
ସାହାଯ୍ୟ କରିନ କଣ ଟିକେ ସାହାଯ୍ୟ
ମୁଁ ସମସ୍ତଙ୍କୁ ସାହାଯ୍ୟ।
କେତେ କଣ ସାହାଯ୍ୟ କରିବ?
ଖରାପ ହେଲେ ଏକଲେ ଯିବାକୁ ପଡୁଛି,
ହଁ, ଯାଉ ଯାଉ, ଅସୁବିଧା କଣ ହେଲା?
ସାହାଯ୍ୟ କଲେ କଣ ହେଲା?
ପିଲାଟା ଖେଳିଲା, ପିଲାଟା ସାହାଯ୍ୟ କଥା ଆଇଲା।
ତୋ ଝାଡ଼ା ଗଲେ ସେ ପିଲା ତତେ ସାହାଯ୍ୟ କରିବ
ଖାଲି ପାଣି ଢାଳିଲା ପାଖକୁ ବଢେଇଦବ ବୋଲି ଆଉ।
କି? ଆରେ ବାପ, ଦେଖେ କେତେ ଖାଲି ପଡୁଛି ସିଟ୍। ଗାଡ଼ିରେ ଜାଗା ହେବନି, ଷ୍ଟେଜରେ ରହିବାକୁ।
ଓରେ ସବୁ ଉଖୁଡ଼ା ଖିଆ ଯାକ ସାଉଣ୍ଡ ଭଲ କରିପାରୁନାହାନ୍ତି।
ବା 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 ବା। ହେଲେ ମା, ତାଙ୍କୁ ପଚାରିବି ତ?
ହଁ। ହଁ, ପଚାର।
ଜେମାମଣି, ତମର ନାମଟା କଣ ମା?
ହରିବୋଲ।
ହରିବୋଲ। ତମର ଘର?
ଚଣ୍ଡିଖୋଲ।
ଦେଖିଲୁ, ଘଣ୍ଟେଟି ହେଲା ତୁ ଘାଲି ହେଇଗଲୁ, ଘଣ୍ଟେଟି ହେଲା ଘାଲି ହେଇଗଲୁ।
କଣ?
ରାମ ରାମ କହିବୁ ନାହିଁ, ହାତରେ ଯେହେତୁ ସୁଇଦେଲେ ଯେହେତୁ କହୁଥିଲା।
ହଁ।
ମୁଁ ପହଞ୍ଚୁ ପହଞ୍ଚୁ ପିଲା କହିଲା, ତୁମ ପରା ପଚାର ପଡେ, ସେ ତମ ଗାଁ କଣ, ନାଁ କଣ, ଗାଁ କଣ?
ହରିବୋଲ। ଚଣ୍ଡିଖୋଲ।
ଚଟି ଖୋଲ।
ଚଣ୍ଡି ଖୋଲ ପାଇଁ କହିଲେ ଚଣ୍ଡି ଖୋଲ।
କାନେ ନଡ଼ିଆ ତେଲ ପକା।
ଜଣା ଖାଲି ପିଲା ଭଳିଆ କହୁଛୁ। ହେଲେ ତମ ନାଁଟା ହରିବୋଲ?
ନାଇଁ ନାଇଁ, ସୁଭଦ୍ରା।
ଓହୋ, ସୁଭଦ୍ରା। ଷୋଳନ୍ତ ଉତ୍ତମା, ଉତ୍ତମା ଭଦ୍ରା ଘରର ଝିଅ ସୁଭଦ୍ରା। ନାଇଁ, ତମ ବାପାଙ୍କ ନାମ ହଉଛି ନନ୍ଦରାଜା, ମା ଯଶୋମତୀ, ତମ ନାଁ ହଉଛି ସୁଭଦ୍ରା।
ନନ୍ଦ।
ବାବୁ
ଯେତେବେଳେ
ପଚାରିବେ, ହେଲେ ମା, ତମେ କୃଷ୍ଣଙ୍କର ଭଗିନୀ। କୃଷ୍ଣଙ୍କର ଭଗିନୀ ବୋଲି କେତେ ବଡ ଘରର ତମେ ଝିଅ।
କଣ ଅଭାବ? କଣ ଅଭାବ?
ତମର
ଅଭାବ କଣ?
କଣ ଅଭାବ?
କୃଷ୍ଣର ଭଉଣୀ କଣ ଅଭାବ ନା କୃଷ୍ଣ ମାଇପ କଣ ଅଭାବ? ତାଙ୍କ ଘରେ ତ ଜୟନ୍ତୀ ସର ଝିଅ ରହିଲା ପାଖରେ କିମ୍ବା ଖାଇଲେ ଇଚ୍ଛା ଆଉ।
କଣ ଅଭାବ?
ଜୟନ୍ତୀ ସର ଝିଅ ସବୁ ଖାଇଲେ, ଏତେ ବଢିଆ ଖାଇଲେ ଗଲା, ଆମେ କଣ ଯାଉ ପଖାଳ ଖାଇଲେ ଆଉ।
ହେଲେ ମା, ତମ ଭାଇ କୃଷ୍ଣ ଯଦି ଚାହିଁଥାନ୍ତେ ଏଇଭଳି ଗୋଟିଏ ଅର୍ଜୁନ ନୁହେଁ, କୋଟିଏ ଅର୍ଜୁନ ଆଣିକି ତମ ପାଦ ତଳେ ଅଜାଡ଼ିଥାନ୍ତେ। କିନ୍ତୁ ତମ ଅର୍ଦ୍ଧରାତ୍ର ସମୟରେ ମାନ ମହତ ଲଜ୍ଜା ଅପମାନ ପଛରେ ପକେଇ
ଟିକେ ଆଗରୁ ରହିଥିଲେ ମୁଁ ପଇସା ପଡ଼ିବ ଆସିଲା ହେଲା ପକା ଯଦି ତିନିଟା ଆସିବି, ଟଙ୍କଣ ତିନିଟା ଆସିବି, ସବୁ ଭୋଗ ଆଣି ହାତ ଢାଳି ଦେ।
ତତେ ଆଉ କାଳିଆ ବାଟ କରିବାକୁ କହିବୁନି ହେଲା। ହେଲେ ମା, ତମେ ଅର୍ଜୁନଙ୍କ ନିକଟକୁ ଏ ଅର୍ଦ୍ଧରାତ୍ର ସମୟରେ କାହିଁକି ଆସିଛ?
ପ୍ରତିହାର ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ସୁସ୍ୱାଦୁ ଫଳଟିଏ ପଠେଇଛନ୍ତି।
ହଁ, ଫଳଟା ପାଚି ଯାଇଛି,
ପୁରା ସଟି ଯାଇଛି,
ପୁରା ପାଚି ଯାଇଛି।
ଋତୁ।
ଏ କେଉଁ ଯାଇକି କହିଲୁ ରେ?
ମିଲ୍ସ ଆଣିଥିଲେ ଯେ ସାମରା ଫାମରା ହେଇକି ଆମେ ଭଲ ଖାଇବା ଖାଲି ଖାଇବା।
ହେଲେ କଣ କରୁଛୁ ତୁ?
ଧରିକି ଯିବି, ମିଲ୍ସ ଖାଇବି,
ଫଳ ଧରିକି ଯିବୁ, ମିଲ୍ସ ଖାଇବୁ ବୋଲେ?
ମିଲ୍ସ ଖାଇବି।
ଏଇଟା ତୁ ଫଳଟା ଖାଇବୁ ବୋଲି ଭାବୁଛୁ ରେ? ଏଇଟା ଖାଇବା ଫଳ ନୁହଁ, ଏଇଟା ଫଳ ନୁହଁ, ଏଇଟା ହଉଛି ତପା ଫଳ।
ଭଲ ନାହିଁ।
ତପା ଫଳ କେବଳ କୃଷ୍ଣ ଭଗବାନ ନିଜ ଭଉଣୀ ସୁଭଦ୍ରା ହସ୍ତରେ ଫଳରେ ପଠେଇଛନ୍ତି ଅର୍ଜୁନଙ୍କ ପାଇଁ, ତୋ ପାଇଁ ନାହିଁ।
ଆମ ପାଇଁ ନାହିଁ ଆଉ।
ଆଉ ତୁ ଫଳଟା ଖାଇବୁ ବୋଲି ଭାବୁଛୁ, ଦାନ୍ତ ଘଷିଛୁ, ଦାନ୍ତ ଘଷିଛୁ।